କିନ୍ତୁ କ'ଣ କହିଲେ, ଡାଉଟ୍ ରହୁଛି ଯେ କିଏ ଏତେ ଇଏ ଚିନ୍ତା କରିଛି, ଗୋଡ଼କୁ ପାଦକୁ ଜଗିକି ବସିଛନ୍ତି ବୋଲି। ସେଇଟା ମୁଁ ଟିକେ ଡାଉଟ୍ରେ ଅଛି।
ବାଲୁଗାଁ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଗ୍ରାମ, ଯେଉଁଟା ଆଜି ବିଳମ୍ବିତ ରାତିରେ ଏଇ ଘରୁ, ମୁଁ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି ଲୋକେସନ୍, ଏଇ ଘରୁ, ଦୁଇ ମହଲା ବିଶିଷ୍ଟ ଘର, ଏଇ ଘର ଭିତରେ ମାଲିକ କିମ୍ବା ଘର ଭଡ଼ା ଯିଏ ରହୁଛନ୍ତି ସେମାନଙ୍କର ଅନୁପସ୍ଥିତ ଦେଖି ଡକାୟତମାନେ ତାଙ୍କ କାମ ସେ କରିଛନ୍ତି। ଏ ନେଇ ଆମେ ତାଙ୍କ ଘର ମାଲିକ ଅଛନ୍ତି, ଘର ଭଡ଼ା ବି ଯିଏ ରହୁଛନ୍ତି, ତାଙ୍କ ସହିତ ବି ଆମେ ସିଧାସଳଖ କଥା ହେବା। ଘର ଭିତରେ କ'ଣ କ'ଣ ସବୁ ଆସେସରି ଥିଲା, ଯାହା ଯାହା ସାମାନ ଥିଲା, କ'ଣ ସବୁ କେତେ ଟଙ୍କାର ଜିନିଷ, କେମିତି କ'ଣ ତାଙ୍କର ଚୋରି ହୋଇଛି, ସବୁ ଜିନିଷ ଟିକନିକ୍ ଏଠି ବର୍ତ୍ତମାନ ବାଲୁଗାଁ ଥାନା ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ସେ ପୁରା ଟିକନିକ୍ ତଦନ୍ତ କରିଛନ୍ତି। ସେ କେବେ ଚୋରକୁ ଡିଟେକ୍ଟ କରିବେ, କେବେ ଚୋରକୁ ଚିହ୍ନଟ କରିବେ, ତାହା ବର୍ତ୍ତମାନ ସନ୍ଦେହରେ। ଏ ନେଇ ମଧ୍ୟ ଆମେ ସିଧାସଳଖ କଥା ହେବା। ଘର ମାଲିକ ଏବଂ ଘର ଭଡ଼ା ଯିଏ ନେଉଛନ୍ତି ଉଭୟ ଆମ ସହିତ ଅଛନ୍ତି। ଆମେ ପୁରା ଏଇଠି ଦେଖନ୍ତୁ କେମିତି ସେ କେଉଁଭଳି ଭାବରେ ଏଇ ଜିନିଷ ଟିକନିକ୍ ପୁରା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ ସିଏ କେଉଁଭଳି ଭାବେ ତାଙ୍କର ଜିନିଷ କେମିତି କେମିତି ସବୁ ପୁରା ଗୋଟି ଗୋଟି କରି ଯାହା ଜିନିଷ ଥିଲା ସବୁ ଯାକ। ସେ ମୋ ସହିତ ଅଛନ୍ତି ଆମର ଭାଇ, ତାଙ୍କ ସହିତ ସେ କଥା ହେବା, କ'ଣ କ'ଣ ଥିଲା, କେମିତି କେତେବେଳେ ହେଲା, ମାନେ କିଏ ଘର ଛାଡ଼ି ଥିଲେ ଯାଇଥିଲେ କି ନା କିଏ କେମିତି କ'ଣ କେମିତି ପାଇଲେ ଏସବୁ ଜିନିଷ, ଆପଣ ହଜିବା ବୋଲି କେମିତି ଜାଣିଲେ?
ଯିବା କଲେ ମୋ ମିସେସ୍ର ପ୍ରେଗନେଣ୍ଟ ଅଛି, ମୋ ପୁଅର ଗୋଡ଼ ଭାଙ୍ଗି ଯାଉଛୁ। ମୁଁ ମେଡ଼ିକାଲ କାମରେ ଭୁବନେଶ୍ୱର ଯାଇଥିଲି ପହରଦିନ ସନ୍ଧ୍ୟାବେଳେ, ତାକୁ ଦେଖେଇ ପାରିଲିନି ସନ୍ଧ୍ୟାବେଳେ ଟାଇମ୍ ନ ହେବା ହେତୁ। ପହରଦିନ କାଲି ସକାଳେ ଦେଖେଇଲି ମେଡ଼ିକାଲରେ, ସନ୍ଧ୍ୟାବେଳେ ମୁଁ ଫେରିବାର ଥିଲା। ଯେଉଁଠୁ ଗାଡ଼ିଟି ନେଇଥିଲି ଗାଡ଼ିର ଲାଇଟ୍ଟା ନ ଜଳାଇବ, ମୋତେ ଆସି ରାତିରେ ଆସିପାରିଲିନି। ସକାଳେ ଆସିବି ବୋଲି ଭାବିଥିଲି, କିନ୍ତୁ ରାତିରେ ଏସବୁ ଜିନିଷ ଘଟଣା ହେଇଯାଇଛି। ମୋ ଘର ଭିତରେ ଚୋର ପଶିକି ସବୁ ଜିନିଷ ଛିନଭିନ କରିକି ସୁନା ଗହଣା ରୂପା ପଇସା ଯାହା ଥିଲା ସବୁ ଜିନିଷ କାଢ଼ି ନେଇଛନ୍ତି। ସୁନା ଜିନିଷ ଯାହା ହେଲେ ବି ମୋର ଗୋଟେ 80-90 ଗ୍ରାମ, 100 ଗ୍ରାମ ଭିତରେ ହେବ ଆପ୍ରୋକ୍ସିମେଟଲି। ଆଉ ରୂପା ଜିନିଷ ଗୋଟେ 800 ଗ୍ରାମ, କ୍ୟାସ୍ ଆକାରରେ 18-20 ହଜାର ଭିତରେ ଥିଲା ମୋର। ପୋଲିସ ତ ଫୁଲ୍ ସପୋର୍ଟ ଅଛି ଆମର। ପୋଲିସ କହୁଛନ୍ତି ସବୁ କିଛି ଆମେ କରିପାରିବୁ ବୋଲେ। ଆମେ ଯାଇଥିଲୁ ସକାଳେ, ସକାଳେ ବି ସାର୍ ଆସିଥିଲେ, ଇନଭେଷ୍ଟ କରି ଯାଇଥିଲେ। ବର୍ତ୍ତମାନ ସନ୍ଧ୍ୟାରେ ସାଇଣ୍ଟିଫିକ୍ ଆସି ସବୁ ସର୍ଚ୍ଚ କରି ଯାଇଛନ୍ତି। ତା ଭିତରେ ସର୍ଚ୍ଚ ବାଲା କହୁଛନ୍ତି କି ଆମେ ଯାହା ରିପୋର୍ଟ ହେବ ପୋଲିସକୁ ଦେବ, ସେ କହୁଛନ୍ତି। ଆଉ ତାଙ୍କେ ସର୍ଚ୍ଚ ଭିତରେ ଦେଖିଲେ କୌଣସି କିଛି ସନ୍ଧାନ କିଛି ମିଳୁନି, ଯେଉଁ ସବୁ ଫିଙ୍ଗର ପ୍ରିଣ୍ଟ ସବୁ ସ୍କ୍ରାଚ୍ ହେଇଛି ବୋଲି କହୁଛନ୍ତି। ଆଉ ତାଙ୍କେ ତାଙ୍କ ଅନୁସାରେ ଯାହା ସର୍ଚ୍ଚ କଲେ ଆମେ ତ କିଛି ଜାଣିପାରିବୁନୁ। ସେ କହିଲେ ପୋଲିସକୁ ଆମେ ରିପୋର୍ଟ, ପୋଲିସ ଯାହା କହିବ ସେ କହିଲେ, ସେ ଅନୁସାରେ କହିଛନ୍ତି।
ମୋ ସହିତ ବି ଅଛନ୍ତି ଘର ମାଲିକ। ତାଙ୍କର ବି ପ୍ରାୟ ଅନୁମାନିକ 2 ଲକ୍ଷ ଟଙ୍କାର ଏବଂ ସୁନା ଜିନିଷ ଟଙ୍କା ବି ମଧ୍ୟ ତାଙ୍କର ଯାହା ଚୋରି ହେଇଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ମୋ ସାମ୍ନାରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଘର ମାଲିକ, ସିଏ କେମିତି ଜାଣିଲେ ଘରେ କିଏ ରହୁନାହାନ୍ତି କି ଚୋର କେମିତି ଆପଣଙ୍କୁ ମାନେ ପାଦକୁ ଜଗି ବସିଥିଲା, ସେ ଲୁଟ୍ କରିବ ବୋଲି ପୁରା ପ୍ଲାନ୍ ରେଡ଼ି କରିଥିଲା?
ସେଇଟା ତ ମୁଁ କେବେ ଭାବିପାରିନଥିଲି ଯେ ମୁଁ ଯାହା ବି ଇଏ କରିକି ଯାଇଛି, ଘର ତାଲା ପକେଇକି ରାତି 10ଟାରେ ଯାଇଥିଲି, ତାପରେ କ'ଣ ହେବ କ'ଣ ନାହିଁ ମୁଁ ଟୋଟାଲି ଜାଣିନି। କିନ୍ତୁ କ'ଣ କହିଲେ, ଡାଉଟ୍ ରହୁଛି ଯେ କିଏ ଏତେ ଇଏ ଚିନ୍ତା କରିଛି, ମାନେ ଗୋଡ଼କୁ ପାଦକୁ ଯେଉଁ ଆପଣ କହିଲେ ଜଗିକି ବସିଛନ୍ତି ବୋଲି, ସେଇଟା ମୁଁ ଟିକେ ଡାଉଟ୍ରେ ଅଛି। ଆଉ ଏଫଆଇଆର୍ ତ ଦିଆହେଇଛି, ସାର୍ ତ କହିଛନ୍ତି ସବୁ ଚେଷ୍ଟା କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ଦେଖାଚାଖା କରିକି ଯାଇଛନ୍ତି। ତାପରେ ଦେଖାଯିବ ଯାହା ହେବ।
ଆପଣ ଭାବୁଛନ୍ତି ପୋଲିସ ଅତି ଶୀଘ୍ର ଚୋର ପାଖରେ ପହଞ୍ଚିବ ବୋଲି?
ମୋତେ ତ ଲାଗୁଛି ଯେତିକି ଆମକୁ ସାର୍ କହିଛନ୍ତି, ହେଇଯିବ ବୋଲି, ଚୋରକୁ ଧରିପାରିବେ। କିନ୍ତୁ ତାପରେ ଦେଖିବା ଆଉ।
ବାଲୁଗାଁରେ ଏମିତି ଘଟଣା ନୂଆ ନୁହଁ, ଅନେକ ପୂର୍ବରୁ ବହୁତ ଘଟଣା ଘଟିଲାଣି, ଯେଉଁଥିପାଇଁ କି ପୋଲିସ ପାଇଁ ଏହା ଏକ ମୁଣ୍ଡ ଭିତରେ କାରଣ ଏବଂ ଚ୍ୟାଲେଞ୍ଜର ବିଷୟ, ଚୋର ପାଖରେ କେବେ ପୋଲିସ ପହଞ୍ଚିବ। ଦେଖନ୍ତୁ, ଏଠି କିଛି ବି ସୁରାଗ ଛାଡ଼ିଛି ଚୋର, ମାନେ କେଉଁଭଳି ଗ୍ରିଲ୍ ଲୁହାକୁ ସେ ଆଇରନ୍କୁ ଯେଉଁଭଳି ଭାବେ ବଙ୍କା କରିଛି। ଏଠି ତାଲା ଭାଙ୍ଗିନି, କିନ୍ତୁ ଗ୍ରିଲ୍ ତାଡ଼ିକି ଏଇ ଘରୁ ମଧ୍ୟ ଚୋରି ହୋଇଛି। ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି, ଏଠି ଚୋର କିଛିଟା ପ୍ରୁଫ୍ ଛାଡ଼ିକି ଯାଇଛି, ହୁଏତ ପୋଲିସକୁ ଡିଟେକ୍ଟ କରିପାରେ। ଯେଉଁଠି ଦେଖିବା ଆମେ ତିନିଟା ଚାବି ସୋଫା ଉପରେ ପକାଇଥିବା ନଜର ଦେଖିଛୁ ଆମେ। ଏଇ ଘରୁ ସେମାନଙ୍କର ଚଳପ୍ରଚଳ ହେବା ପରେ ଚୋରମାନେ ବେଡ଼ରୁମ୍କୁ ଯାଇଥିଲେ। ବେଡ଼ରୁମ୍ ମଧ୍ୟ ସେଠାକୁ ଯାଇକି ତାଙ୍କର ଯାହା ମାନେ ସେମାନଙ୍କର କିଛି ବି ଗୋଟେ ପ୍ରୁଫ୍ ଛାଡ଼ିଛନ୍ତି, ଯେଉଁଟାକି ମାନେ ମୁଁ ଭାବୁଛି, ଆଶା କରୁଛି ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେବ। ଏ ଦେଖନ୍ତୁ କେଉଁଭଳି ଭାବେ ଏଠି ବି ମଧ୍ୟ ତାଙ୍କର ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି। ଏଠି ଦେଖିବା ମାନେ ତାଙ୍କର ଗୋଟେ ଟିଫିନ୍ ବକ୍ସରେ ମଧ୍ୟ କିଛି ଛେପ ପଡ଼ିଥିବାର ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ କେଉଁଭଳି ଭାବେ ସେମାନଙ୍କର ଏତେ ଅମାନୁଷିକ କାର୍ଯ୍ୟକଳାପ, ମାନେ କ'ଣ ଟୋଟାଲି ସବୁ ଜିନିଷ ଭଙ୍ଗା ରୁଜା କରି ଏଠି ଯାହା ବି କରିଛି। ବାଲୁଗାଁରେ ଏ ଜିନିଷ ଆପଣ ନୂଆ କରି ଦେଖିବା ତ ଦୂରର କଥା, କିନ୍ତୁ ପୂର୍ବରୁ ଘଟିଥିଲେ ମଧ୍ୟ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଡିଟେକ୍ଟ କରିପାରୁନି, ଚିହ୍ନଟ କରିପାରୁନି। ଆଗାମୀ ଦିନରେ ପୋଲିସ ସେମାନଙ୍କ ପାଖରେ କେତେବେଳେ ପହଞ୍ଚୁଛି ଏବଂ ଲୋକଙ୍କୁ କିଭଳିଆ ସୁରକ୍ଷା ଦେଉଛି, ପେଟ୍ରୋଲିଂ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରୁଛି, ତାହା ଦେଖିବା ବାକି ରହିଲା। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।